ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ମୋ କବି ଜୀବନର କାହାଣୀ। କହୁଅଛି ଆଜି ଜୀବନ କାହାଣୀ, କବି କଲମର ଗାଥା। ଅଙ୍ଗେ ଲିଭାଇଛି ଯାହା ସବୁ ମୁଇଁ, ଶୁଣ ହେ ବନ୍ଧୁ ସେ କଥା। ଶାରଳାଙ୍କ କୃପା ବଳରେ ଜନମ ମୋ ବୋଉ ପାଇଛି ମୋତେ। ମଙ୍ଗଳବାରର ସନ୍ଧ୍ୟା ଧୂପ ବେଳେ ଧରାକୁ ଛୁଇଁଲି ହାତେ। ଅନେକ ପଥ ମୋ ବାକି ପଡ଼ିଅଛି, ସାଧନାରେ ହେବି ରତ। ଜଗତ ତ ମୋତେ କବି ବୋଲି କୁହେ, ହେଲେ ମୋ ଜ୍ଞାନ ସୀମିତ। ଏବେ ତ ଜଳିବା ଆରମ୍ଭ କରିଛି ଜ୍ଞାନର ଆଲୋକ ମୋର। ବିସ୍ତୀର୍ଣ୍ଣ ସମୁଦ୍ରୁ ପାଇଛି କେବଳ କଣିକାଟିଏ ମାତର। ରାତି ରାତି ମୋର ଉଜାଗରେ ବିତେ ଖେଳି ଶବ୍ଦର ସାଥିରେ। ଅନ୍ତର ତଳର ଅନେକ ବେଦନା ଲେଖେ କବିତା ଆକାରେ। ପାଦରେ ଘୁଙ୍ଗୁର ବାନ୍ଧି କରି ମୁହିଁ ସାଜିଥିଲି ନୃତ୍ୟାଙ୍ଗନା। ଦେଶ ସାରା ନୃତ୍ୟ ପରିବେଷଣରେ ହୋଇଥିଲି ଯେ ସମ୍ମାନା। ମହାବିଦ୍ୟାଳୟ ପଠନ ସମୟେ ମନେ ଉଙ୍କି ମାରେ ଶବ୍ଦ, ତାହା ସବୁକୁ ତ ଲେଖି କରି ମୁହିଁ କରୁଥିଲି ଖାତା ବନ୍ଦ। ସାଙ୍ଗସାଥିରେ ମୁଁ କବିତା ଶୁଣେଇ ଚିରି ଫିଙ୍ଗୁଥିଲି ଫର୍ଦ୍ଦ। ଡର ଲାଗୁଥିଲା ଘରେ ପଢ଼ିଦେଲେ ଭାବିବେ ଚିନ୍ତା ମୋ ମନ୍ଦ। କବିତାର ଅର୍ଥ ବୁଝୁ ତ ନଥିଲେ ଓଲଟା ଅର୍ଥରେ ନେବେ। ବିନା ଦୋଷରେ ପାଠ ବନ୍ଦ କରି ଘରେ ବସେଇଟି ଦେବେ। ନୃତ୍ୟ କରିବାକୁ ଯିବା ସମୟରେ ଲେଖୁଥିଲି ମୁଁ କବିତା। ସାଙ୍ଗସାଥୀଙ୍କୁ ଯେ ପଢ଼ି ଶୁଣାଇକି ହେଉଥିଲି ପ୍ରଶଂସିତା। ମନେ ପଡ଼େ ଯେବେ ସେଦିନର ସ୍ମୃତି, ଆଖିରେ ଝରଇ ଲୁହ। ହଜିଛି ଅତୀତ ସାଙ୍ଗସାଥି ମେଳ, ମନରୁ ଯାଉନି କୋହ। ମନ ଖୁସି ପାଇଁ ଲେଖି ଦେଉଥିଲି ଶବ୍ଦକୁ ଗୁନ୍ଥିକି ମାଳ। ଭାବିନଥିଲି ମୁଁ ସେହି ଶବ୍ଦ ଆଜି ଦେଖେଇବ ଏହି ବେଳ। ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ଥିଲି, ଛାନ୍ଦ ଚମ୍ପୁ ଥିଲା ସାର। ସେହି ଗୀତ ସବୁ ତୁଣ୍ଡେ ଗାଇ ଗାଇ କବିତା ହେଲା ସଞ୍ଚାର। ପ୍ରଭୁ ଜଗନ୍ନାଥ ମଙ୍ଗଳା ରତନ ପିଲାଦିନୁ ଭଜେ ତାଙ୍କୁ। ଦେବଦାସୀ ଭାବି ନୃତ୍ୟ କରୁଥିଲି ସଂସାର ନ କରିବାକୁ। ତାଙ୍କ ଆଶୀର୍ବାଦେ ସଂସାର କରିଲି, ନୃତ୍ୟକୁ ଛାଡ଼ିଲି ନାହିଁ। ବୟସ ବଢ଼ିଲା, ସମୟ ଗଡ଼ିଲା, ସବୁ ବୁଝିଲେ ଗୋସାଇଁ। ସ୍ୱପ୍ନରେ ସୁଦ୍ଧା ବି ଭାବି ମୁଁ ନଥିଲି ଧରିବି ହାତେ କଲମ। ଅନ୍ତର୍ଯାମୀ ପରା ଦେବ ନାରାୟଣ ବୁଝିଲେ ମୋହରି ମନ। ଗୋଟିଏ ଦୁଆର ବନ୍ଦ କରିଦେଇ ଆନଟିକୁ ଦେଲେ ଖୋଲି। ଦୟାବନ୍ତ ହରି ପଥ ଦେଖାଇଲେ, ସେ ବାଟରେ ଗଲି ଚାଲି। ସଂସାର ଭିତରେ ପଶିଯିବା ପରେ କବିତାରେ ପୂର୍ଣ୍ଣଚ୍ଛେଦ। ଭୁଲି ଯାଇଥିଲି କବିତାକୁ ମୁହିଁ ମନେ ନ କରିଣ ଖେଦ। ବହୁଦିନ ପରେ ବନ୍ଧୁ ଜଣେ ମୋତେ ହ୍ୱାଟ୍ସଆପ୍ରେ ଦେଲେ ଯେ ଲେଖା। ତାଙ୍କ କବିତାର ପ୍ରତି ଉତ୍ତରରେ ଖୋଲିଲି ଭାଗ୍ୟର ରେଖା। ଆଶ୍ଚର୍ଯ୍ୟ ହୋଇଲେ ମୋ ଲେଖାକୁ ପଢ଼ି, କହିଲେ କବିତା ଲେଖ। ମୋଠାରୁ ସୁନ୍ଦର ତୁମେ ତ ଲେଖୁଛ, ଲେଖା ତୁମ ଜାରି ରଖ। ତାଙ୍କ ପ୍ରେରଣାରେ ଆଗ୍ରହ ବଢ଼ିଲା, ଲେଖିଲି କବିତା ବହି। ପତ୍ରପତ୍ରିକା ଖବର କାଗଜେ ମୋ ଲେଖା ଛପିଲା ଯାଇ। ସାହିତ୍ୟ ଅନୁଷ୍ଠାନ ନିମନ୍ତ୍ରଣ କଲେ, ଦେଲେ କେତେ ସମ୍ବର୍ଦ୍ଧନା। କବି ତେଜସ୍ୱିନୀ ଉପାଧିରେ ମଣ୍ଡି ଜୀବନ ମୋ କଲେ ଧନ୍ୟା। ନିଜକୁ କେବେ ବି କବି ଭାବି ନାହିଁ, ସାହିତ୍ୟର ପୂଜାରିଣୀ। ସାହିତ୍ୟ ଭାଷାକୁ ଭଲ ପାଏ ବୋଲି କବିତା ଲେଖେ ଉଜାଣି। ନୀତି ଚାଲୁଥାଉ କଲମ ମୋହର, ବିଭୁ ପାଶେ କରେ ଅଳି। ସାହିତ୍ୟ ଭଣ୍ଡାରେ ମୋ ଲେଖାର ଗୁଚ୍ଛ ଅର୍ପି ମୁହିଁ ଯିବି ଟଳି। ନୀତି ଚାଲୁଥାଉ କଲମ ମୋହର, ବିଭୁ ପାଶେ କରେ ଅଳି। ସାହିତ୍ୟ ଭଣ୍ଡାରେ ମୋ ଲେଖାର ଗୁଚ୍ଛ ଅର୍ପି ମୁହିଁ ଯିବି ଟଳି। ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ହେବାର ଇଏ ମୋର କାହାଣୀ, ଯାହାକୁ ମୁଁ କବିତା ମାଧ୍ୟମରେ ବର୍ଣ୍ଣନା କରିଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନମସ୍କାର।